60 ଦଶକରେ ଆରମ୍ଭ ହୋଇଥିଲା ଭାରତର ମହାକାଶ ଅଭିଯାନ। 1963ରେ କେରଳର ଥମ୍ବାରୁରୁ ହୋଇଥିଲା ରକେଟ୍ ଉତ୍କ୍ଷେପଣ। 4 ଦଶନ୍ଧି ପରେ 2008ରେ ଚନ୍ଦ୍ରଯାନ 1 ମିଶନ ଆରମ୍ଭ କରିଥିଲା ଭାରତ। ପରବର୍ତ୍ତୀ ମିଶନ ଥିଲା ମଙ୍ଗଳାୟନ। 2013ରେ ଲଞ୍ଚ ହୋଇଥିବା ମଙ୍ଗଳାୟନ ଆଉ 2014ରେ ମଙ୍ଗଳ ଗ୍ରହରେ ପହଞ୍ଚିଥିଲା। 2019ରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ କରିଥିଲା ଇସ୍ରୋ। ଯଦିଓ ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ତେବେ ମିଳିଥିଲା 95% ସଫଳତା। ଚନ୍ଦ୍ରଯାନ 2 ଚନ୍ଦ୍ର କକ୍ଷ ପଥରେ ପହଞ୍ଚିବା ପରେ ପ୍ରଜ୍ଞାନ ରୋଭରକୁ ନେଇ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଏକ ଅପେକ୍ଷାକୃତ ଉଚ୍ଚ ମଇଦାନରେ ଅବତରଣ କରିବାକୁ ଚେଷ୍ଟା କରିଥିଲା। ଚନ୍ଦ୍ରଯାନ ଭୂମିପୃଷ୍ଠକୁ ଅବତରଣ କରିବା ବେଳେ ବିକ୍ରମ ଲ୍ୟାଣ୍ଡର ନିର୍ଦ୍ଧାରିତ କକ୍ଷପଥରୁ ବିଚ୍ୟୁତ ହୋଇଥିଲା। ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ଉଚ୍ଚତାରେ ଥିବା ସମୟରେ ଇସ୍ରୋ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଲ୍ୟାଣ୍ଡିଂର 14 ଦିନ ମଧ୍ୟରେ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ପାଇଁ ଇସ୍ରୋ ଏବଂ ନାସା ପକ୍ଷରୁ ଉଦ୍ୟମ କରାଯାଇଥିଲା, ମାତ୍ର ତାହା ସଫଳ ହୋଇନଥିଲା। ତେବେ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହୋଇଥିଲା ମହାକାଶ ଯୁଗ। 1957 ଅକ୍ଟୋବର 4 ତାରିଖରେ ସୋଭିଏତ ରୁଷିଆ ମହାକାଶକୁ ପଠାଇଥିଲା ପ୍ରଥମ କୃତ୍ରିମ ଉପଗ୍ରହ ସ୍ପୁଟନିକ୍ 1। ଏହା ପ୍ରେରଣ କରି ସାରା ବିଶ୍ୱର ଇତିହାସ ସୃଷ୍ଟି କରିଥିଲା ରୁଷିଆ। 1961ରେ ରୁଷିଆ ମହାକାଶକୁ ପ୍ରଥମେ ମଣିଷ ପଠାଇଥିଲା। 1961 ମସିହା ଏପ୍ରିଲ 12ରେ ମହାକାଶକୁ ପ୍ରଥମ ମହାକାଶଚାରୀ ୟୁରି ଗାଗାରିନକୁ ପଠାଇ ଇତିହାସ ରଚିଥିଲା ରୁଷିଆ। 1966 ଯାଏଁ ମହାକାଶ ଅଭିଯାନ କ୍ଷେତ୍ରରେ ରୁଷିଆ ଥିଲା ବିଶ୍ୱର ନମ୍ବର 1 ଦେଶ। 1967 ମସିହା ସୁଦ୍ଧା ଚନ୍ଦ୍ର ଅଭିଯାନ ପାଇଁ ରୁଷିଆ ଏବଂ ଆମେରିକା ଯଥାକ୍ରମେ ସୋୟୁଜ୍ ଏବଂ ଆପୋଲୋ ଯାନର ବିକାଶ କରିଥିଲେ। ଆମେରିକା ପ୍ରଥମେ ମନୁଷ୍ୟବିହୀନ ଅଭିଯାନରେ ଆପୋଲୋ 4 ଏବଂ ଆପୋଲୋ 6 ଯାନକୁ ଚନ୍ଦ୍ରକକ୍ଷକୁ ପଠାଇଲା। ଏହାପରେ ଆପୋଲୋ 8 ଯାନରେ 3 ଜଣ ମହାକାଶଚାରୀ ଚନ୍ଦ୍ରକକ୍ଷକୁ ଯାଇ ଏହାର ପରିକ୍ରମଣ କରି ନିରାପଦରେ ପୃଥିବୀପୃଷ୍ଠକୁ ଫେରି ଆସିଥିଲେ। ପରେ ଆଉ ଦୁଇଟି ଅଭିଯାନ ଆପୋଲୋ 9 ଏବଂ ଆପୋଲୋ 10ର ମହାକାଶଚାରୀମାନେ ଚନ୍ଦ୍ରକକ୍ଷକୁ ଯାଇ ବିଭିନ୍ନ ପରୀକ୍ଷା କରି ପୃଥିବୀକୁ ଫେରିଥିଲେ। ମହାକାଶ ଅଭିଯାନ ଇତିହାସରେ 1969 ଜୁଲାଇ 20 ତାରିଖ ଥିଲା ଗୋଟିଏ ଉଲ୍ଲେଖନୀୟ ଦିବସ। ଏହିଦିନ ପୃଥିବୀର ଦୁଇ ଜଣ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପ୍ରଥମେ ପଦାର୍ପଣ କରିଥିଲେ। ଆପୋଲୋ 11 ଯାନକୁ 1969 ଜୁଲାଇ 16ରେ ଫ୍ଲୋରିଡାର କେପ୍ କେନେଡି ମହାକାଶ କେନ୍ଦ୍ରରୁ ସଟର୍ନ 5 ରକେଟ୍ ସାହାଯ୍ୟରେ ମହାକାଶକୁ ଉତ୍କ୍ଷେପଣ କରାଗଲା। ଏଥିରେ ତିନି ଜଣ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ, ମାଇକେଲ କୋଲିନସ୍ ଏବଂ ଏଡୱିନ୍ ଆଲଡ୍ରିନ୍ ଥିଲେ। ସେମାନଙ୍କର ଯାନ ଜୁଲାଇ 19 ତାରିଖରେ ଚନ୍ଦ୍ରକକ୍ଷରେ ପ୍ରବେଶ କରିଥିଲା। ଚନ୍ଦ୍ରକକ୍ଷରେ 30 ଥର ପରିକ୍ରମା କରିବା ପରେ ଜୁଲାଇ 20ରେ ମୂଳ ଯାନରୁ ଚନ୍ଦ୍ରଯାନ ଅଲଗା ହୋଇଥିଲା। କୋଲିନସ୍ ଏକୁଟିଆ ମୂଳ ଯାନ କଲମ୍ବିଆରେ ରହିଥିଲେ ଏବଂ ଅନ୍ୟ ଦୁଇ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଯାଇ ଏହାର ନିରୁପଦ୍ରବ ସାଗରରେ ଅବତରଣ କରିଥିଲେ। ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରଯାନରୁ ଓହ୍ଲାଇ ଚନ୍ଦ୍ରପୃଷ୍ଠରେ ବାମ ପାଦ ଥାପି ଇତିହାସ ସୃଷ୍ଟି କରିଥିଲେ। ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପୃଥିବୀକୁ ଏକ ଐତିହାସିକ ବାର୍ତ୍ତା ଦେଇ କହିଥିଲେ, ଏହା ହେଉଛି ମନୁଷ୍ୟ ପାଇଁ ଗୋଟିଏ ଛୋଟ ସୋପାନ, ମାତ୍ର ମାନବ ସମାଜ ପାଇଁ ଏହା ହେଉଛି ଗୋଟିଏ ବିରାଟ ପଦକ୍ଷେପ। ରୁଷିଆ ଚନ୍ଦ୍ରପୃଷ୍ଠରେ ଜଣେ ବି ମଣିଷକୁ ଓହ୍ଲାଇବାରେ ସଫଳ ହୋଇନଥିବା ବେଳେ ଆମେରିକା 12 ଜଣଙ୍କୁ ଜହ୍ନକୁ ପଠାଇଛି। 1976ରେ ଲୁନା 24 ପଠାଇ ପୁଣି ଥରେ ସୋଭିଏତ ରୁଷିଆ ନିଜର ମିଶନ ମୁନ୍ ଆରମ୍ଭ କରିଥିଲା। ଏହି ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରରୁ ମାଟିର ସାମ୍ପଲ ଆଣି ରଚିଥିଲା ଆଉ ଏକ ଇତିହାସ। 1976 ଅଗଷ୍ଟ 22ରେ ଲୁନା 24 ପୃଥିବୀକୁ ଫେରିଥିଲା। ପରେ 1978ରେ ସୋଭିଏତ ସଂଘର ତିନି ଜଣ ବୈଜ୍ଞାନିକ ଏକ ବଡ଼ ଖୁଲାସା କରିଥିଲେ। ବର୍ନାଡିସ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓକେମିଷ୍ଟ୍ରି ଏବଂ ଆନାଲିଟିକ୍ କେମିଷ୍ଟ୍ରିର ବୈଜ୍ଞାନିକ ଏମ୍ ଅଖମନୋଭା, ବି ଡେମେଣ୍ଟେଭେ ଏବଂ ଏମ୍ ମାର୍କୋଭ ଏକ ରିପୋର୍ଟ ପ୍ରକାଶ କରିଥିଲେ। ଏଥିରେ ସେମାନେ ଚନ୍ଦ୍ରପୃଷ୍ଠରେ ଜଳର ସମ୍ଭାବନା ଥିବା ଦାବି କରିଥିଲେ। ଯେଉଁ ସାମ୍ପଲକୁ ଲୁନା 24 ଚନ୍ଦ୍ରରୁ ଆଣିଥିଲା, ସେଥିରେ 0.1% ଜଳ ଥିଲା। ତେଣୁ ରୁଷିଆ ଚନ୍ଦ୍ରକୁ ମନୁଷ୍ୟ ନ ପଠାଇ ମଧ୍ୟ ଆମେରିକା ତୁଳନାରେ ବଡ଼ ସଫଳତା ମିଶନ ମୁନ୍ରୁ ପାଇଥିଲା। 1972 ପରେ କୌଣସି ଦେଶ ଚନ୍ଦ୍ରପୃଷ୍ଠକୁ ପଠାଇ ନାହାନ୍ତି ମନୁଷ୍ୟ। ମାତ୍ର ମନୁଷ୍ୟବିହୀନ ଯାନ ଚନ୍ଦ୍ରକୁ ପରିକ୍ରମା କରି ଏବଂ କେତେକ ଏହା ପୃଷ୍ଠରେ ଅବତରଣ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଆମେରିକା, ରୁଷିଆ, ଚୀନ, ଭାରତ ଓ ଜାପାନ ଚନ୍ଦ୍ରକକ୍ଷକୁ ଯାନ ପଠାଇଛନ୍ତି। ଭାରତ 2008 ଏବଂ 2019 ପରେ 2023ରେ ଜହ୍ନକୁ ଯାଇଛି ଚନ୍ଦ୍ରଯାନ 3। Bureau report, News 18 Odia.